ବ୍ରାହ୍ମଣବାଟି ପଞ୍ଚାୟତ ବଡ଼ବିଲଠାରେ ଗଢ଼ି ଉଠି ସବୁବେଳେ ସବୁ ସମୟରେ ସମାଜର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିବା ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମ ଅଧିକାର ସଂଗଠନ ପକ୍ଷରୁ ପୁଲୱାମାଠାରେ ସଂଗଠିତ ନାରକୀୟ ଆତଙ୍କବାଦୀ ହାମଲାରେ ଶହୀଦ ହୋଇଥିବା ଭାରତର 40 ଜଣ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମୂହ ପିଣ୍ଡଦାନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ସଦାନନ୍ଦ ଦାସ, ପୂର୍ବତନ ସୈନିକ। ମୋ ସହିତ ମୋର ଯେଉଁ ସହ ଭାଇମାନେ ଅଛ, ସମସ୍ତେ ପୂର୍ବତନ ସୈନିକମାନେ। ଆମେ ଆଜି ଏଠିକି ଆସିଥିଲୁ ଷଷ୍ଠତମ ପୁଲୱାମାର ଯେଉଁ ଅନ୍ତର୍ଘାତୀ ବର୍ବରତା, ନିଷ୍ଠୁରତା, ଯେଉଁ ହତ୍ୟା କରାଯାଇଥିଲା 40 ଜଣ CRPF ଯବାନଙ୍କୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁକି ଏବଂ ତାଙ୍କର ଆଜି ପିଣ୍ଡଦାନ କରାଗଲା ଏବଂ ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନଙ୍କ ସ୍ମୃତିଚାରଣ କଲୁ। ଏବଂ ଏଥିରେ ଆମ ବ୍ୟତୀତ ଅନ୍ୟ ପବ୍ଲିକ ଲୋକମାନେ ଆସିଥିଲେ, ସେମାନେ ବି ଆମ ସହିତ ସହଯୋଗ କରି ପୁଷ୍ପାଞ୍ଜଳି ଅର୍ପିତ କଲେ।
ଏହି ଅବସରରେ ଆମ ଅଧିକାର ସଂଗଠନ ପକ୍ଷରୁ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ସାର୍, ପରିଚୟ?
ହଁ, ମୁଁ ପ୍ରମୋଦ କୁମାର ନାୟକ, ଆମ ଅଧିକାର ଜଣେ ସାଧାରଣ ସଦସ୍ୟ।
ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ହଁ, ତ ଆମେ 2004ରୁ ଆମେ ଏଇ ଯେଉଁ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରିକି ଭଲ ପାଅ ରକ୍ତଟିଏ ଦିଅ ବୋଲି କାର୍ଯ୍ୟକ୍ରମ କରୁଥିଲୁ ମୋବାଇଲ ଭାବରେ, ଯେଉଁଠି ବୁଲି ବୁଲିକି କାର୍ଯ୍ୟକ୍ରମ କରୁ। କିନ୍ତୁ ପରବର୍ତ୍ତୀ ଅବସ୍ଥା 2019ଠୁ, ଯେବେଠୁ ପୁଲୱାମା ଶହୀଦ ହେଲେ 40 ଜଣ ଭାରତୀୟ ସେନାର, ଆମେ ସେବେଠୁ ଏକୁ ନିଆରା ଢଙ୍ଗରେ ପାଳନ କରୁଛୁ। ପୁଲୱାମା ଶହୀଦଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ଏ ବର୍ଷ ହେଉଛି ଷଷ୍ଠ ଶ୍ରାଦ୍ଧବାର୍ଷିକୀ। ଆଉ ସେଥିପାଇଁ ତାଙ୍କରି ସ୍ମୃତିରେ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ।
ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲା ବେଳେ ବହୁ ଅବସରପ୍ରାପ୍ତ ସୈନିକଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ।
ସାର୍, ପରିଚୟ?
ମୋ ନାଁ ଅକ୍ଷୟ ମହାନ୍ତି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଶହୀଦଙ୍କୁ ସଲାମ, ଏଇ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଆପଣ ଆସିଛନ୍ତି, କ'ଣ ସେ ବାବଦରେ କହିବେ?
ଏଇଟା ମୋର ଗୋଟେ ପରମ ସୌଭାଗ୍ୟ ଯେ ଆମ ଗାଁ ପାଖରେ ବା ଆମ ଅଞ୍ଚଳରେ ଏମିତି ଗୋଟେ ଆୟୋଜନ କରାଯାଉଛି, ଏ ପ୍ରକାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସେଥିପାଇଁ ଏଠି ଏତେ ବିଳମ୍ବରେ, ମୁଁ ଜାଣିକି ବିଳମ୍ବରେ ପହଞ୍ଚିବାରୁ ମୁଁ ନିଜକୁ ମାନେ ଭାରି ଦୁଃଖିତ ମନେ କରୁଛି। ସେ ଯାହା ହଉ, ଗୋଟେ ଭାଲେଣ୍ଟାଇନ୍ ଡେ ଯେଉଁଟାକି ମୁଁ ବୁଝିନାହିଁ, ବୁଝିବା ପାଇଁ କେବେ ଚେଷ୍ଟା କରେ ନାହିଁ। ଏ ଇଂରେଜୀ ସଭ୍ୟତା ବା ଇଂରେଜୀ ମାନଙ୍କର ପ୍ରଚଳିତ ଏ ଦିନଟାକୁ ମୁଁ ନିଜେ ବୁଝିନାହିଁ। କିନ୍ତୁ ଯାହା ଶୁଣିଲି ପ୍ରମୋଦ ସାର୍ଙ୍କ ଠାରୁ, ଯେ ଆପଣମାନଙ୍କର ମୁଖ୍ୟ ଆୟୋଜକ ଅଛନ୍ତି ଆମ ଅଧିକାରର, ଯେ ଏଇ ଗୋଟେ ଦିନରେ ଏମାନେ ସେମିତି ଇଂରେଜୀ ଷ୍ଟାଇଲରେ ବା ଇଂରେଜୀ ଭଳି ଦିନଟାକୁ ପାଳନ ନ କରି ଗୋଟେ ରକ୍ତଦାନ ଶିବିର କରୁଛନ୍ତି, ଯେଉଁ ରକ୍ତଦାନ ଶିବିରଟି ଅମର ଶହୀଦମାନଙ୍କର ଉଦ୍ଦେଶ୍ୟରେ ସେ ଉତ୍ସର୍ଗୀକୃତ କରିଛନ୍ତି। ସବୁଠୁ ବଡ଼ କଥା ଯେ ଆପଣ ସମସ୍ତେ ସବୁ ଜିନିଷ ହେଇପାରିବେ, ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ଶିକ୍ଷକ ହେଇପାରିବେ, ସମାଜସେବୀ ହେଇପାରିବେ, କିନ୍ତୁ ଗୋଟେ ସେବକ ହେବାର ପ୍ରଚେଷ୍ଟା ଦରକାର, ସେମିତି ଅଙ୍ଗୀକାରବଦ୍ଧତା ଦରକାର, ଗୋଟେ ଦୃଢ଼ ମାନସିକତା ଦରକାର ଜଣେ ସେବକ ହେବାର। ଏବଂ ଆମ ଅଧିକାରର ଯେଉଁ ବନ୍ଧୁମାନେ, ଯେଉଁ ବିଶିଷ୍ଟ ଲୋକମାନେ, ଯେଉଁ ପଣ୍ଡିତମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି, ସେ ଜଣେ ଜଣେ ସେବକ। କାହାର ସେବା କରୁଛନ୍ତି? ଯେ ତାଙ୍କର ମାତୃଭୂମିର ସେବା କରୁଛନ୍ତି। ଯେଉଁମାନଙ୍କ ପାଇଁ ଆମେ ରାତିରେ ଶାନ୍ତିରେ ଶୋଉଛୁ, ଯେଉଁମାନଙ୍କ ପାଇଁ ଆମ ଦେଶର ସ୍ୱାଭିମାନ, ଆତ୍ମସମ୍ମାନ ଅକ୍ଷୁଣ୍ଣ ରହିଛି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ ସଲାମ ଦେଉଛି। କାରଣ ସେମାନେ ଆମ ଦେଶର ସର୍ବକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କ ଯୋଗୁଁ ଆମେ ଶାନ୍ତିରେ ଅଛୁ।
ଏହି କାର୍ଯ୍ୟକ୍ରମକୁ ଆମ ଅଧିକାର ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ପରିଚାଳନା କରିଥିଲେ।
ପରିଚୟ?
ଶରତ କୁମାର ରାଉତରାୟ, ରିଟାୟାର୍ଡ଼ ପ୍ରଶାସନିକ ଅଧିକାରୀ, ଶିକ୍ଷା ବିଭାଗ। ଆମ ଘର ବାରିଡ଼ିଆ 22 ମୌଜା, ଜଗତସିଂହପୁର। ଆଜିର ଏହି ବଡ଼ବିଲିରେ ଅନୁଷ୍ଠିତ ହେଉଥିବା ଏହି ଶହୀଦ ସ୍ମାରକୀ ଉତ୍ସବରେ ମୁଁ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏହି ଷଷ୍ଠ ବାର୍ଷିକୀ ଶ୍ରଦ୍ଧାଞ୍ଜଳି ଉତ୍ସବ ଏକ ପଲ୍ଲୀ ଅଞ୍ଚଳରେ ଏଭଳି ଭାବରେ ଅନୁଷ୍ଠିତ ହୋଇ ଆମ ପଲ୍ଲୀ ଅଞ୍ଚଳରେ ଏକ ନିଆରା ବାତାବରଣ ସୃଷ୍ଟି କରୁଛି, ଦେଶପ୍ରେମର ବାର୍ତ୍ତା ଦେଇଛି, ତାହା ବାସ୍ତବିକ ଅବର୍ଣ୍ଣନୀୟ, ଅତୁଳନୀୟ ଏବଂ ଅବିସ୍ମରଣୀୟ ରହିବ। ତେଣୁ ଏହି ଆମ ପରବର୍ତ୍ତୀ ପିଢ଼ିକି ଦେଶପ୍ରେମରେ ଏହା ଜାଗ୍ରତ କରାଇବ। ଏଣୁ ଯେଉଁ ଦେଶପ୍ରେମ ପ୍ରେମୀମାନେ ଆମମାନଙ୍କ ପାଇଁ ସୀମା ଅଞ୍ଚଳରେ ଖରା ବର୍ଷା, ବର୍ଷାରେ ଭିଜି ଭିଜି, ଖରାରେ ସିଝି ସିଝି ଆମ ଦେଶକୁ ଜଗିଛନ୍ତି, ଆମେ ଯାହାଙ୍କ ପାଇଁ ଶାନ୍ତିରେ ରହିପାରୁଛୁ, ସେଇମାନଙ୍କୁ ଆମର ଏଇ ଭାରତର ଜଣେ ସଚେତନ ନାଗରିକ ହିସାବରେ ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ବେଳ ଆଜି ଆସିଛି। କାରଣ ଆମର ଅଧିକାର ଯେଭଳି ଆମେ ସାବ୍ୟସ୍ତ କରୁଛୁ, ସେଇଭଳି ଏଇଟା ଆମ ପାଇଁ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।